କ'ଣ ବାଙ୍କ ଭାଇ, ସକାଳୁ ସକାଳୁ କୁଆଡ଼େ ବାହାରିଲଣି? ପୁଣି ସେଇ ସୂର୍ଯ୍ୟପରାଗ ଭଳିଆ ଆଇଁଷ ସନ୍ଧାନରେ ନାହଁ ତ? ହୁଁ।
ଆଉ ମୁଁ ଟିକେ ମାର୍କେଟ ଯାଇଥିଲି, କୁକୁଟା ଫୁକୁଟା ଯଦି ଥିବ ମୁଁ ଆଣିବି। ଆଉ ଯଦି ମାଛ ଥିବ ତାହେଲେ ସିଏ ବି ଆଣିବି। କ'ଣ କରିବି, ସବୁ ଆଇଁଷର ଜିନିଷ ଆଣିବି ଯଦି ଥିବ। ହଁ ଯେ, ଯଦି ତମେ ମୋର ରାସ୍ତାରେ ହଟିଲ ତ ମୁଁ ଯିବି।
ମୁଁ କ'ଣ ତମ ବାଟ ଘେରିଛି ନା କ'ଣ? ଯାଉନ, ଯାଅ। କିଛି ଧର୍ମଶାସ୍ତ୍ର ତ ମାନୁନ। ସେଇ ସୂର୍ଯ୍ୟପରାଗରେ ତ ଯାହା ଖାଇଲ ଖାଇଲ ଆଇଁଷ, ପୁଣି ଇଏ ଚନ୍ଦ୍ରଗ୍ରହଣଟାରେ ବି ସବୁ ଆଇଁଷ ଖାଇବ। ମାର୍କେଟ ସାରା ସେତିକ ଆଇଁଷ, ଅଣ୍ଡା, ମାଛ, ମାଂସ ସବୁ ଧରି ଆସ, ଯାଅ।
ତମେ ଯିବ ନା କି? ପାଟି ଅରୁଚି, ଯିବନି? ଆସୁନ ଟିକେ ଖାଇଦବା ପାଇଁ, ଖାଇଦବା।
ତମେ ଯାଅ, ଆମର କାର୍ତ୍ତିକ ମାସ, ଆମେ ସେ ଆଇଁଷ ଫାଇଁଷ ଖାଇବୁନୁ ଏବେ।
ଚାଲ ମୋର ସାଙ୍ଗରେ ଯାଅ। ପାଟି ଅରୁଚି ଚାଲ ମୋ ସାଙ୍ଗରେ ଯାଅ।
ଛାଡ଼ ଖାଇ ଗଲା ପରେ ଯାହା ଦେଖି ଚାହିଁ ଖାଇବୁ। ତମେ କାର୍ତ୍ତିକ ମାସ ମାନୁନ, ତମେ ହେତୁବାଦୀଙ୍କ ସପୋର୍ଟରେ ହେଇଗଲଣି। ତମେ ବି ଗୋଟେ ହେତୁବାଦୀ ହେଇଗଲଣି, ହେଲା। ମୋର ଜମା ଯିବା ଦରକାର ନାହିଁ। ତମେ ଆଇଁଷ ଖାଉଛ ଖାଅ। ଦେଖୁଛ ଯେମିତି ଗତ ଥର ଯେମିତି ହେତୁବାଦୀ ମାନେ ସବୁ କ୍ୟାମେରା ସାମ୍ନାରେ ଖାଉଥିଲେ, ତାଙ୍କରି ସାଙ୍ଗରେ ଯାଇ ଖାଇବ। ଆଉ ପୁଣି ଏଥରଟା କ'ଣ ସେମାନେ ତାତିକିନା ଅଛନ୍ତି, ପୁରା ଟାଙ୍କ ମୂଳିଆ ଦେବେ ସେମାନେ, ହେଲା। ଟିକେ ଦେଖି ଚାହିଁ ଯାଉଥିବ ମାର୍କେଟ, କାହିଁକିନା ସେମାନେ କହୁଛନ୍ତି ଆମେ ଲୁଚିକିନା ଅଛୁ, ଯେତେବେଳେ ଆସିବେ ହେତୁବାଦୀ ତାଙ୍କ ଗୋଡ଼ରେ ଆମେ ଦେବୁ ପାହାର, ହେଲା।
ଆଜି ନାକି ଆମର ଘରେ ଗୋଟେ ହେତୁବାଦୀ ଆସିଥିଲା, ଆଉ ତା ସାଙ୍ଗରେ ଗୋଟେ ଲୋକ ଆସିଲେ, ତାକୁ ଆଉ ସେ ଲୋକ ନାକି ଆଇଁଷ ଆଣିଥିଲା, ସିଝା ଆଇଁଷ। ଆଉ ପୁଣି ନାକି ହେତୁବାଦୀକୁ ଦେଲା। ସେ ହେତୁବାଦୀ କେମିତି ଖାଇଲା ଜାଣିଛ? ପୁରା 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 ଗାଈ ଗୋରୁ ଭଳିଆ ଖାଇଲା।
ସକାଳୁ ସକାଳୁ ତମ ଘରକୁ ଗୋଟେ ହେତୁବାଦୀ ଆସି ସିଝା ଆଇଁଷ ସବୁ ଖାଇଗଲା। ତମେ ସେଇ ଆଶାରେ ଦୌଡ଼ିଛ, ଧାଇଁଛ। ତମେ ଦେଖିକିନା ଆଉ ସମ୍ଭାଳି ପାରିନଥିବ ଆଉ, କାହିଁକିନା ଏ ଯେଉଁ ମଟନ, ଚିକେନ, ଅଣ୍ଡା ଦେଖିଲେ ତ ତମ ପାଟିରୁ ଖାଲି ଲାଳ ବାହାରେ। ଆଉ ହଉ, ଯାଅ ତମେ, ମୁଁ ଯାଏ, ମୋର ବି କେତେ କାମ ଅଛି। କାର୍ତ୍ତିକ ମାସଟା ଆଜି ପୁଣି ଶେଷ ଦିନ, ଚନ୍ଦ୍ରଗ୍ରହଣ।
ହଁ, ମୋର କାମ ଧନ୍ଦା ସାରିଲା ପରେ ସନ୍ଧ୍ୟାବେଳେ ଭେଟ ହବା। ହଉ, ମୁଁ ଯାଉଛି।
ହଉ ଯାଅ, ମୁଁ ବି ଯାଏ, ପୁଣି ସନ୍ଧ୍ୟାବେଳେ ଭେଟ ହେବା, ହେଲା। ରହିଲି ବାଙ୍କ ଭାଇ, ରହିଲି।